ଓଲଟି ଯିବ କି ଉଲ୍ଟା ଚଷମା? ଛୋଟ ପରଦାରେ ଆସିଲା କାଷ୍ଟିଂ କାଉଚ୍ ଅଭିଯୋଗ। ଅଭିନେତ୍ରୀ ଜେନିଫରଙ୍କୁ ଦିଆଗଲା ଯୌନ ନିର୍ଯାତନା। ସେ ଟିଭି ହେଉ କି ସିନେମା, ଅଭିନୟରେ ସୁଯୋଗ ଦେବା ନାଁରେ ସବୁଠି ମହିଳା ପ୍ରତାରଣାର ଶିକାର ହୁଅନ୍ତି। ରାତାରାତି ଷ୍ଟାର କରିଦେବାର ଲୋଭ ଦେଖାଇ ଅନେକ ପ୍ରଯୋଜକ ଖୋଜନ୍ତି ଦେହ ସୁଖ। ରାତିରେ ପାଖରେ ଶୋଇଲେ ହିଁ କାମ ମିଳିବ ବୋଲି କୁହନ୍ତି ପ୍ରଡ୍ୟୁସର ଆଉ ଡିରେକ୍ଟର। ଯେଉଁଥିପାଇଁ କାଷ୍ଟିଂ କାଉଚ୍ ଏବଂ ମି ଠୁ ଭଳି ଅନେକ ଅଭିଯୋଗ ଅତୀତରେ ଆସିଛି। ହେଲେ ଏକ ଶୁଦ୍ଧ ମନୋରଞ୍ଜନ ଧର୍ମୀ ହିନ୍ଦୁ ଧାରାବାହିକ, ଯେଉଁଥିରେ କେବେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଇନାହିଁ। ହଁ ଆଜ୍ଞା, ଆମେ କହୁଛୁ ଦୀର୍ଘ ବର୍ଷ ହେଲା ଛୋଟ ପରଦାରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିବା ଧାରାବାହିକ ତାରକ ମେହେଟା କା ଉଲ୍ଟା ଚଷମାର କଥା। ଦୀର୍ଘ 15 ବର୍ଷ ପରେ ଏହି ଧାରାବାହିକ ଛାଡ଼ିଥିବା ଅଭିନେତ୍ରୀ ଜେନିଫର ବଂଶୀୱାଲ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ଏହି ସିରିଏଲର ପ୍ରଯୋଜକ ଅସିତ ମୋଦି, ପ୍ରୋଜେକ୍ଟ ହେଡ୍ ସାହଲ ରମାନି ଏବଂ କାର୍ଯ୍ୟକାରୀ ପ୍ରଯୋଜକ ଜନିତ ବଜାଜଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜେନିଫର। ସୁଟିଂ ସେଟ୍ରେ ହିଁ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଉଥିଲେ ବୋଲି ଶ୍ରୀମତୀ ରୋଶନ ସୋଢ଼ି ଭୂମିକାରେ ନଜର ଆସୁଥିବା ଏହି ଅଭିନେତ୍ରୀ କହିଛନ୍ତି। ଜେନିଫର କହିଛନ୍ତି କି ଅସିତ ମୋଦି ମୋତେ ଅଶାଳୀନ ଇଙ୍ଗିତ କରିଛନ୍ତି। ଏପରିକି ଅପମାନିତ ହୋଇ ସେ ଯେତେବେଳେ ସୁଟିଂ ସେଟ୍ ଛାଡୁଥିଲେ, ପ୍ରୋଜେକ୍ଟ ହେଡ୍ ସାହେଲ ତାଙ୍କୁ ଜୋର ଜବରଦସ୍ତି କରିଥିଲେ। ଆଉ ତାଙ୍କ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଯତୀନ ବଜାଜ ତାଙ୍କ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ଜେନିଫର। ଜେନିଫର 2 ମାସ ପୂର୍ବରୁ ଏହି ଶୋ ପାଇଁ ସୁଟିଂ ବନ୍ଦ କରିଦେଇଥିଲେ। ମାର୍ଚ୍ଚ 7ରେ ଶୋ ପାଇଁ ଶେଷ ଥର ପାଇଁ ସୁଟିଂ କରିଥିଲେ। ହେଲେ ସାହେଲ ଏବଂ ଯତୀନଙ୍କ ଦ୍ୱାରା ଅପମାନିତ ହେବା ପରେ ତାଙ୍କୁ ସେଟ୍ ଛାଡ଼ିବାକୁ ପଡ଼ିଥିଲା ବୋଲି ସେ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ତାଙ୍କ କହିବା କଥା ହେଲା, ମୁଁ ଚଳିତ ବର୍ଷ ମାର୍ଚ୍ଚ 6ରେ ତାରକ ମେହେଟା କା ଉଲ୍ଟା ଚଷମାରେ ମୋର ଶେଷ ଏପିସୋଡ ସୁଟ୍ କରିଥିଲି। ସାହେଲ ରମାନି ଏବଂ ଯତୀନ ବଜାଜଙ୍କ ଦ୍ୱାରା ଅପମାନିତ ହେବାରୁ ମୋତେ ସେଟ୍ ଛାଡ଼ିବାକୁ ପଡ଼ିଲା। ମାର୍ଚ୍ଚ 7 ତାରିଖରେ ମୋର ବିବାହ ବାର୍ଷିକୀ ଏବଂ ହୋଲି ବେଳେ ଏହି ଘଟଣା ଘଟିଥିଲା। ସାହେଲ ରମାନି ମୋତେ ଚାରିଥର ସେଟ୍ରୁ ବାହାରି ଯିବାକୁ କହିଥିଲେ ଏବଂ ଯତୀନ ବଜାଜ ମୋ କାରକୁ ଅଟକାଇ ମୋତେ ଛାଡ଼ିବାକୁ ଦେଇନଥିଲେ। ମୁଁ ସେମାନଙ୍କୁ କହିଥିଲି ଯେ ମୁଁ ଏହି ଶୋରେ 15 ବର୍ଷ କାମ କରିସାରିଛି ଏବଂ ସେମାନେ ମୋତେ ବଳପୂର୍ବକ ଅଟକାଇ ପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ସେ ଆଇନର ଆଶ୍ରୟ ନେବା ପରେ ତାଙ୍କୁ ଅଭିଯୁକ୍ତମାନେ ଧମକ ଦେଉଛନ୍ତି। ତେବେ ଲୋକପ୍ରିୟ ଟେଲି ସିରିଏଲ ତାରକ ମେହେଟା କା ଉଲ୍ଟା ଚଷମା ବିରୋଧରେ ଏପରି ଅଭିଯୋଗ ଆସିବା ପରେ ଏହାକୁ ନେଇ ବଲିଉଡ ଜଗତରେ ବେଶ୍ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.